ଗତ ମଙ୍ଗଳବାର ଦିନ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଶହୀଦ ଜୟୀ ରାଜଗୁରୁଙ୍କ 280ତମ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଶହୀଦ ଜୟୀ ରାଜଗୁରୁ ସ୍ମୃତି ସମାରୋହ ସମିତି ତରଫରୁ ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ, ଧୀରେନ୍ଦ୍ର ନନ୍ଦ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ପରିବେଶବିତ୍ ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ସମ୍ମାନିତ ଅତିଥିବୃନ୍ଦ ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ସଭାରେ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ବୀରପୁତ୍ର ଜୟକୃଷ୍ଣ ରାଜଗୁରୁ ମହାପାତ୍ରଙ୍କ ଜୀବନୀ ଉପରେ ବକ୍ତୃତା ରଖିଥିଲେ। ବୀରପୁତ୍ର ଜୟୀ ରାଜଗୁରୁ ଜନ୍ମ ନେଇଥିଲେ ପୁରୀ ଜିଲ୍ଲା ଅନ୍ତର୍ଗତ ବୀରହରେକୃଷ୍ଣପୁର ଗାଁରେ। ଏହି ଖୋର୍ଦ୍ଧା ମାଟି ଥିଲା ସେହି ମହାନ ଯୋଦ୍ଧାଙ୍କ କର୍ମଭୂମି। ନିଜର ମାଟି ମା ତଥା ତତ୍କାଳୀନ ରାଜାଙ୍କୁ ରକ୍ଷା କରିବାକୁ ଯାଇ ସେ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ସେହି ବୀର ଶହୀଦଙ୍କୁ ଦେଶ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ବୋଲି କୁହାଯାଏ।
ଆଜି ହେଉଛି ସେହିଦିନ ଯେଉଁଦିନ ମହାନ ଯୋଦ୍ଧା, ମହାନ ବିପ୍ଳବୀ ଜୟୀ ରାଜଗୁରୁ ଜନ୍ମ ହୋଇଥିଲେ। ଆଜି ହେଉଛି ତାରିଖ ଅକ୍ଟୋବର 29 ତାରିଖ। ସେତେବେଳେ ପଡ଼ିଥିଲା ଅଁଳା ନବମୀ ଦିନ। ଏଇ ଦିନ ଆମ ପାଇଁ ଏଇଥିପାଇଁ ସ୍ମରଣୀୟ, ଏଭଳି ବ୍ୟକ୍ତିତ୍ୱ ସାରା ପୃଥିବୀରେ ବିରଳ। ତାଙ୍କୁ ଆଜି ଆମେ ଅଣଦେଖା କରିଛୁ, ଦୁଃଖର ବିଷୟ। କିନ୍ତୁ ଜୟୀ ରାଜଗୁରୁ ଭଳି ବ୍ୟକ୍ତିତ୍ୱକୁ ଯଦି ଆମେ ଅଣଦେଖା କରିବା, ତେବେ ଆମ ଦେଶରେ ସେ ବିରଳ ବ୍ୟକ୍ତିତ୍ୱ ଆଉ ଜନ୍ମ ହେବେ ନାହିଁ। ଆଜିର ଏ ଦିନରେ ମୁଁ ଆହ୍ୱାନ ଦେଉଛି ପ୍ରତ୍ୟେକ ଦେଶପ୍ରେମୀ ଭାଇମାନଙ୍କୁ, ଭଉଣୀମାନଙ୍କୁ, ଦେଶ ପାଇଁ ଲାଗିଯାଅ, ସେଇ ଜୟୀ ରାଜଗୁରୁ ଭଳି ବ୍ୟକ୍ତିତ୍ୱ ତିଆରିରେ ଲାଗିପଡ଼ ଏବଂ ଦେଶକୁ ପୁଣି ଥରେ ସେଇ ସୁନାର ଭାରତକୁ ଫେରାଇ ଆଣ। ଭାରତ ମାତା କି ଜୟ।
ଭାରତବର୍ଷର ଯେଉଁ ସଶସ୍ତ୍ର ଗଣବିପ୍ଳବ ଇତିହାସର ମହାରଥୀ ଥିଲେ ଜୟୀ ରାଜଗୁରୁ। ଭାରତବର୍ଷର ଯେଉଁ ଇଂରେଜ ରାଜଶକ୍ତି ବିରୁଦ୍ଧରେ ସ୍ୱାଧୀନତା ଆନ୍ଦୋଳନ ସଂଗ୍ରାମ ଘଟିଥିଲା, ତାର ପ୍ରଥମ ଶହୀଦ ହେଉଛନ୍ତି ଜୟୀ ରାଜଗୁରୁ। ଖୋର୍ଦ୍ଧା ମାଟିରେ ବିପ୍ଳବର ମଞ୍ଜି ସେ ବୁଣିଥିଲେ। ଯେଉଁ ବିପ୍ଳବର ମଞ୍ଜି 2004 ମସିହାରେ ସେ ବୁଣିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ 2018ରେ ବକ୍ସି ଜଗବନ୍ଧୁ, 2025ରେ ମାଧବଚନ୍ଦ୍ର ରାଉତରାୟ, 2035ରେ ଆମର କୃତିବାସ ପାଟଶାଣୀ, ଏଇ ଯେଉଁ ସମୟକ୍ରମେ ବିଭିନ୍ନ ଅଞ୍ଚଳକୁ ତାକୁ ନେଇଥିଲେ ଏବଂ ତାହା ସମଗ୍ର ବ୍ରିଟିଶ ରାଜଶକ୍ତିକୁ ଥରହର କରିଥିଲା। ତେଣୁ ବାସ୍ତବରେ ଜୟୀ ରାଜଗୁରୁଙ୍କର ଅବଦାନ ଆମ ଭାରତର ସ୍ୱାଧୀନତା ସଂଗ୍ରାମକୁ ଅତୁଳନୀୟ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।